Friends, welcome back to my channel. ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବେସର। ମୁଣ୍ଡରେ କ'ଣ ହଗିଦେଲା ନା କ'ଣ ହଗିଦେଲା କି କ'ଣ? କାଉ କି କ'ଣ ହଗିଦେଲା? କାଉ ନା ଚଢ଼େଇ ହଗିଦେଲା? ଚଢ଼େଇ ଲାଷ୍ଟକୁ ମୋ ମୁଣ୍ଡରେ ହଗିଲା। ତ ଆମେ ବେସ୍କୁ ଆସିଯାଇଛେ, ବାଲି ପ୍ଲଟ୍ ବେସ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ନେବା ଘରକୁ। କଙ୍କଡ଼ା ନେବା ପାଇଁ ଆସିଛୁ, ଦେଖିବା କ'ଣ ସବୁ କଙ୍କଡ଼ା ଅଛି। ନାହିଁ, ଯୋଉ ଚିଲିକା ନୀଳ କଙ୍କଡ଼ାଟା ନାହିଁ। ଏଇଟା କ'ଣ ମାଇନା?
କଣ କଲା ଏବେ?
ୟା କିଲୋ କେତେ କ'ଣ ଅଛି? କଙ୍କଡ଼ା ଦେଖିବା ଆଉ କୋଉଠି ନହେଲେ ଲାଷ୍ଟ। ଏଇ ସାଇଜ୍ ନେଲେ ବି ଚଳିବ। ସେ ଅଣ୍ଡିରା ଗୁଡ଼ା ହିଁ ବଡ଼ ଆସୁଛି ନା, ମାଇ କଙ୍କଡ଼ା ଗୁଡ଼ା ଟିକେ ଛୋଟ ଆସୁଛି। ପୁରା ଲାଷ୍ଟ ନା, ସେପଟେ ସବୁ ବୋର୍ଡ ଫୋର୍ଡ ଲାଗିଥିବ, ଦେଖାଯାଉଥିବ। ଦେଖିବା, ନହେଲେ ପଳେଇଯିବା ସେଠି। ସେ ଆଗରେ ସେମାନେ ସ୍ତ୍ରୀ ଲୋକଟା ବି ଧରିକି ବସିଛନ୍ତି ଭଲ। ଏଇଠି କଙ୍କଡ଼ା ବା।
ବଡ଼ କଙ୍କଡ଼ା ଅଛି ଦେଖିବା।
ଚିଲିକା କଙ୍କଡ଼ା ଅଛି ପଚାର।
ହଁ, କି କଙ୍କଡ଼ା କହୁଥିଲ?
ଭାଇ, ଚିଲିକା ନୀଳ କଙ୍କଡ଼ା ଅଛି? ସବୁ ଯାଉଛି ପାର୍ସଲ ଅଲଗା ଆଡ଼େ ନା? ମୁଁ କହିଲି ଇଆଡ଼େ ସବୁ ପାର୍ସଲ ଯାଉଛି ଅଲଗା ଆଡ଼େ।
ଇଏ କେତେ ଆସିବ? 1100। ଦେଖୁନୁ।
ଏଇଟା ପଡ଼ିବ 950।
ବୁଲେଇ ବୁଲାଅ। ମାଇ ନାହିଁ?
ମାଇ ଅଛି, ମାଇ 1200 ଟଙ୍କା ପଡ଼ିବ, 750 ଟଙ୍କା ପଡ଼ିବ।
ଆଚ୍ଛା, ଦେଖ, ମାଇ ଦେଖ।
ଇଏ ଭାଇ କୋଉ କଙ୍କଡ଼ା?
ଏଇଟା ମାଇ।
କେତେ ଆସିବ?
ଏଇ କିଲୋରେ 1100।
କିଲୋରେ କେତେଟା ଉଠିବ?
ତିନିଟାରେ ହେଇଯିବ 1200।
ତିନିଟାରେ 1200 ହେଇଯିବ। ତାହେଲେ ଛୋଟ ଟିକେ ଦିଅ। ତିନିଟାରେ
ଗୋଟା ଗୋଟେ 400।
ଗୋଟାଏ ଆସିବ 700, 400, 400। ତାର ଟିକେ ଛୋଟ ଦିଅ।
ଗୋଡ଼ ଯଦି ଅଛି, ଦାନ୍ତ ଭାଙ୍ଗିଦବ।
ହଁ। ଆଉ ବାଡ଼େଇକି ବାଡ଼େଇକି ତାକୁ ବାଡ଼େଇକି।
ଏଇଟା 900।
ଆଉ ଏଇଟା ଠିକ୍ ଗୋଟେ କଥା। ଏ ଅଣ୍ଡିରା ସବୁ?
ଆଜ୍ଞା।
ଏଇଟା ଅଣ୍ଡିରା ନା ମାଇ?
ଏଟା 900। ଆଚ୍ଛା, କେତେଟା କିଲୋରେ କେତେ ପଡ଼ୁଛି? ଛଅ ସାତଟା ପଡ଼ୁଥିବ, ସେଗୁଡ଼ା ଦିଅ। କିନ୍ତୁ କିଲୋରେ ଛଅ ସାତ କିଲୋ ତ ଅଧିକ ନେବାକୁ ପଡ଼ିବ ବୋଧେ।
ଆଉ ଗରମ ପାଣି, ଉଷୁମ ଗରମ ପାଣିକି ଆଗରେ ପକେଇଦେବ, ତାପରେ ଭାଙ୍ଗିବ, ନହେଲେ କାମୁଡ଼ି ଦେବ।
ହଁ, ଏଇଠି ଭାଙ୍ଗିଦେଲା, ଏଇଠି ଭାଙ୍ଗିବେନି?
ଏଇଠି ଭାଙ୍ଗିଦେବ।
ଏଇଠି ଭାଙ୍ଗିଦେବ।
2200।
ଇଏରୁ ନେଇକି ଏଇଠି ଭିଡ଼ିଓ।
ଆଉ ଥରେ ପୁଣି ଆସିବା।
କହିଲି ବା, କହୁଛନ୍ତି ଯାଉଛୁ ବୋଲି।
ଯାଉଛି ବୋଲି ସେ ତାର ସିଟେଇ ନାହିଁ, ଜଣା ପଡ଼ିଲା। ନହେଲେ ମୁଁ ଆଣିକି ଆସିବି। ତୁ କ'ଣ ସବୁ ଯାକ ଅଣ୍ଡିରା?
ହଁ, ଅଣ୍ଡିରା ଆଣିଛୁ। ମାଇ ଛୋଟ ଆସୁଛି ଟିକେ।
ଏଇ ତ ବାହାରିବ କି ନା ତା ଦେହରୁ?
ତ ଏବେ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାର ସାଇଜ୍ ବହୁତ ହି ବଡ଼ ଥିଲା। ତ ଏମିତି ଛଡ଼େଇ ହେବନି, ସେ ଜିଅନ୍ତା ଥିଲାବେଳେ ବହୁତ ରିସ୍କ, କାମୁଡ଼ି ଦେବେ। ସେଥିପାଇଁ ଆମେ ତାକୁ ଗରମ ପାଣିରେ ପ୍ରଥମେ ପକାଇ ଦେଇଛୁ। ଦେଖନ୍ତୁ, ତାପରେ ଛଡ଼େଇବା। ଖାଇବୁ ବାବା ବୋଲେ ଖାଇବୁ? ଏଇ ଦେଖିଲୁ।
ଏଇ ଡରି ଯାଉଛି।
ଚା ଖାଇବୁ? ଟାଟା ଟାଟା ଟାଟା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଗରମ ପାଣିରେ କଙ୍କଡ଼ାକୁ ପକାଇଲା ପରେ ଏମିତି ବାଛି ଦେଇଛୁ। ତାପରେ ତାକୁ ଟିକେ ସୋରିଷ ତେଲରେ ଏମିତି ଭାଜି ନେବା। ଟିକେ ଭାଜିଲେ ହିଁ ତରକାରୀଟା ଟେଷ୍ଟ ହୁଏ କଙ୍କଡ଼ା ତରକାରୀ। ତ ଆପଣମାନେ କେମିତି କରନ୍ତି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ। ତ ଏବେ ଦେଖନ୍ତୁ, ଟୋଟାଲ୍ କଙ୍କଡ଼ା ଆମର ଅଲରେଡ଼ି କମ୍ପ୍ଲିଟ୍ ହେଲା ଭଜା। ଦେଖନ୍ତୁ, ଆଉ ଏବେ ଏଇଠି ଆଳୁ ମଧ୍ୟ କାଟିକି ଭାଜିବା ପାଇଁ ପକାଇ ଦେଇଛି କଡ଼େଇରେ। ତ ଏବେ ଆମର କଙ୍କଡ଼ା ଆଉ ଆଳୁ ଭଜା ସରିଯାଇଛି। ଏବେ ଆମେ ଗୋଟେ ଡିସ୍ ଦେଇଯାଇଛେ, ତା ଦେହରେ ସୋରିଷ ତେଲ ମୁଁ ପକାଉଛି। କାହିଁକିନା କଙ୍କଡ଼ା ତରକାରୀ ହେଉ କି ନନଭେଜ୍ର ଯେକୌଣସି ଆଇଟମ୍ ହେଉ, ସୋରିଷ ତେଲରେ କଲେ ହିଁ ବହୁତ ଟେଷ୍ଟ ଲାଗେ। ତ ସୋରିଷ ତେଲ ପକାଇକି ଟିକେ ତାତିବା ପାଇଁ ଛାଡ଼ିଦେବା।
ପିଆଜ ଆଣିବୁ? ନାଲି ହେଇଗଲା।
ଏଥର କଙ୍କଡ଼ା ପକେଇଦିଅ। କଙ୍କଡ଼ା ଏଥର ପକେଇ ଦିଅ।
ହଁ।
ତ ଦେଖନ୍ତୁ, ଏବେ ଆମର ମସଲା ଭଲସେ କଷି ହେଇଯାଇଛି ଅଲରେଡ଼ି। ତ ମସଲା କଷି ହେଲା ପରେ ମୁଁ ଟିକେ ଜଷ୍ଟ ପାଣି ଦେଇଥିଲି, ନହେଲେ ମସଲାଟା ତଳରୁ ଲାଗିଯାଇଥାନ୍ତା। ତାପରେ ଏବେ ମୁଁ ତା ଦେହରେ ଆଳୁ ଆଗରୁ ଆଡ଼୍ କରିଦେଇକି କଷିଥିଲି। ଏବେ କଙ୍କଡ଼ା ପକାଉଛି, ଯେଉଁ ଭାଜିକି ରଖିଥିଲି ତାକୁ ଭଲସେ ମସଲାରେ ପକାଇକି ଆମେ ତାକୁ ଆରାମସେ 10ରୁ 15 ମିନିଟ୍ ଭଲସେ କଷି ନେବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମାଣ୍ଡୁଆ କଙ୍କଡ଼ା ଆଳୁ ଝୋଳ। ତ ଆମେ ଚାଲିଲୁ ଏବେ ଏନ୍ଜୟ କରିବୁ ଖାଇକିରି। ତ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି।
ଆରେ, ମତେ ମାଇଲା।
ସେଇତକ।
ଦାନ୍ତ ଭାଙ୍ଗିଯିବ ଦେଖିକି।
ଭଙ୍ଗା କୋଉଠି ହେଇଛି?
ଟିକେ ଟିକେ ଲଗା ବାଡ଼ିଆ ହେଇଛି।
ଏ ଜମା ଭଙ୍ଗା ହେଇନି। ମା, ତୁ ଉଠେଇକି ସେ ଘରକୁ ନେଇଯା, ସେ ଜମା ଏଇଠି ଥୁଆ ହେବନି।
ଆଉ କଣ କଙ୍କଡ଼ା ଅଛି? ଆଉ କଙ୍କଡ଼ା ଅଛି?
କ'ଣ ଆମେ ଖାଇଲୁ?
ଆରେ, ମୁଁ କହିଲି ଆଉ କଙ୍କଡ଼ା ଅଛି ମାନେ ଆଉ ଥିବ।
ଭାତ।
ଗୋଟେ ଖୁସି ଆଉ।
ମାନେ ଆଉ ଥିବ ମାନେ ଆମେ ଖାଇବୁ, ତୁମେ ରଖିବୁ କାଲି ପାଇଁ ନା କ'ଣ କହୁଛ?
ଏ ମା ଦେଲା, ମା ଦେଲା, ମୋର କିଛି କଣ।
ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଓ ହେଇ ମା ଆଇଲା ଓ ହେଇ।
ତରକାରୀ ଭଲ ହେଇନି?
ଆଉ ଟିକେ ଇଏ।
ହଁ।
କଣ?
କିନ୍ତୁ ସେଭଳିଆ ତମେ କର ସେମିତି ହେଇନି।
ସେଇଭଳିଆ ହେଇନି ବାବା, ଆଗ ପାଣି ଦେଇଦେଲେ।
କିନ୍ତୁ
ସେଇଭଳିଆ ହେଇନି କାହିଁକି?
ମା ଆଇଲା ବା।
ସିଏ ମସଲା ମସଲି ଅଲଗା, ଇଏ ମସଲା ମସଲି ଅଲଗା ପଡିଛି।
ସେଇଟା କିନ୍ତୁ ଭଲ ଲାଗେ।
ଏଇଠି ବ, ଏଇ ବ।
ତରକାରୀ ଭଲ ଲାଗୁଛି।
ଭଲ ଲାଗୁଥିବ ତରକାରୀ। ଆଉ କେମିତି ଲାଗିଥାନ୍ତା? ଆଉ ଟିକେ ରସୁଣ ପକାଅ, ରସୁଣ।
ହଁ, ମସଲା ଟିକେ କମି ଯାଇଥିଲା।
ରସୁଣ ଟିକେ କମ।
ଆଉ ଟିକେ ରସୁଣ ଦିଆ ହେଇଥାନ୍ତା।
ରସୁଣ ନଥିଲା କହିଲେନି, ଆଣି ଦେଇଥାନ୍ତେ। ପୂର୍ବୀ, ତୁ କ'ଣ ଖାଉଛୁ? ତତେ କଙ୍କଡ଼ା ଦଉନାହାନ୍ତି, ଖାଲି ଭାତ ଖାଉଛୁ?
ଧୋଇଦେଲୁନି ଟିକେ ପିଆଜ କଳା ହେଇଯାଉଛି।
କାଟିକି ଆଣିଲି।
ଏଠି ନେଇ ତୋ ଅଭ୍ୟାସ ଯିବନି।
ପୁଣି ଏମିତି ହଉଛନ୍ତି, ଅଭ୍ୟାସ ଯିବନି।
ଆଉ
ପହଞ୍ଚ କର, ପହଞ୍ଚ।
ହେଁ?
ଓଇ।
ଖା ଖା ଖା।
1200 ଟଙ୍କାରେ ଆଇଥିଲା କଙ୍କଡ଼ା।
ଏଇ
1250।
ଏଇ ଖାଉଛି ଘରେ।
ଚିକେନ
ଟେଷ୍ଟ ଲାଗୁଛି, କିନ୍ତୁ ଆଉ ଟିକେ ହେଇଥାନ୍ତା, ପାଣି ମରିଥାନ୍ତା ଆଉ ଟିକେ ମାନେ ଟିକେ।
ତମେ ଏଇଟା କେଇଥର ଖାଇଲେ? କେଇଥର ଖାଇଲେ?
ବୋଲେ ସକାଳେ କିନ୍ତୁ ଭଲ ଲାଗୁନଥିଲା, ଏବେ ବି ଭଲ ଲାଗୁଛି।
ଭଲ ଲାଗୁଛି ଯଦି ନ ଖାଅ, ଥୋଇଦିଅ।
ଆଉ କଣ ପାଣି ତ ପଶିଲେ ଭଲ ଲାଗିବ।
ଭଲ ଲାଗୁଛି।
ତୁ ଆମର ଖା ବା, ଖା ଖା।
ନିଜେ ଖା, ଚୁଟି ପଶି ଯାଉଛି। ତୁ ଖା, ଆମେ ବୁଢ଼ୀ ଚୋରି।
ଖା ଖା।
ମ୍ୟାମ୍ ମ୍ୟାମ୍। ହେ କଣ?
ସମୁଦ୍ର କଙ୍କଡ଼ା ଯୋଉଟା ଆମେ 70-80 ଟଙ୍କା କିଣୁଛେ, ସେ ତାକୁ 300 ଟଙ୍କା ନେବେ। ଖାଲି ଗୋଟେ କଙ୍କଡ଼ା ଥିବ ଆଉ ଦୁଇଟା ଗୋଡ଼ ଥିବ କି ଗୋଟେ ଗୋଡ଼ ଥିବ, ଏମିତି ଆମେ ଖାଉଛୁ। କିନ୍ତୁ ଏଇ ତ ଇଏ ମାଣିଆ କଙ୍କଡ଼ା ସେ ଅଧିକ ଟଙ୍କା।
ଚିହ୍ନା ଲୋକ କିଏ ଥିବେ, ଯଦି ନୀଳ କଙ୍କଡ଼ା କିଏ ଦିଅନ୍ତା, ଆଠୁ ଆଉ ବଢ଼ିଆ ଆସିବ।
ନୀଳ କଙ୍କଡ଼ା ଯାଇଥିଲୁ ଖୋଜିବା ପାଇଁ, ଚିଲିକା କଙ୍କଡ଼ା, କିନ୍ତୁ ହେଲେ ମିଳିଲାନି।
ସରିଯାଇଛି କହିଲେ।
ସରିଗଲା।
ସମୁଦ୍ର କଙ୍କଡ଼ା ଭଲ।
ନୀଳ କଙ୍କଡ଼ା।
ନା, ସେ ନୀଳ କଙ୍କଡ଼ା ସମୁଦ୍ର ନୁହେଁ, ସେ ମାଣ୍ଡୁଆ କଙ୍କଡ଼ା।
କୋଉଟା?
ଯୋଉଟା ଆମେ କହୁଛୁ ଚିଲିକା ନୀଳ କଙ୍କଡ଼ା।
ନା, ଏଠି ନାଇଁ କି? ଏଠି ହଉଛି କାହିଁକି?
ଏଡ଼ିକି ବଡ଼।
ମଗଉଛନ୍ତି ନା ଆଉ। ଆଜି ମିଳିଲାନି, ଆମେ ବୁଲିକି ଆଇଲୁ ଆଉ ସେଇଟା ତ ଆଣିଲୁ।
ବଡ଼ ଟଙ୍କା ହେଇଛି ନା କଣ?
ୟାଠୁ ଆଉ ବଡ଼ ଅଛି, ଏଇଟା ମିଡ଼ିୟମ ସାଇଜ।
ମୁଁ ମାଣିକଠୁ ସେ କେଡ଼େ ବଡ଼ କଙ୍କଡ଼ା ଆଣିଥିଲି ଗୋଟାଏ, ତା ଗୋଡ଼ ଏଡ଼ିକେ।
ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଲା। ଏବେ ଆସିକି ରାତି 11:30 ହେଲାଣି। ତ କଙ୍କଡ଼ା ଖାଇବା ଏମିତିରେ ବି ଲେଟ୍, କଙ୍କଡ଼ାଟା ଖାଇଲେ ଲେଟ୍ ହୁଏ। ତ ଏମିତିରେ ଆମେ ଏମିତି ଗପସପି ମଜାମସ୍ତି କରି ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ବାସନ କୁସନ ମଜାମଜି ସବୁ ସାରି ଏବେ ଆସିଗଲା ଆମେ ଶୋଇବା ପାଇଁ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଆଶା। ତ ଯଦି ମୋ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ମୋ ଚୁଙ୍ଗୁଡ଼ି ବି ଶୋଇନି ଏପର୍ଯ୍ୟନ୍ତ, ତ ଜମାରୁ ଭୁଲିବେ ନାହିଁ। କ'ଣ କି ବାବା? ତ ଯେଉଁମାନେ ମୋ ଭିଡ଼ିଓ ଏବେ ଦେଖୁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକି ଆସିବି ପୁଣି ଗୋଟେ ନୂଆ ଦିନର। ତ ଆଜିର ଏହି ବ୍ଲଗ୍ ଏଇଠି ରଖୁଛି। ଗୁଡ୍ ନାଇଟ୍ ଆପଣମାନେ ସମସ୍ତଙ୍କୁ। ମାମା ର ଯିବା ଯିବା। ତ ରଖୁଛି, ମୋ ଝିଅ ବି ଶୋଇବା ପାଇଁ କାନ୍ଦିଲାଣି। ଏବେ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।